ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବାଇ ଭଲ ଥିବେ, ଘରେ ଥିବେ, ସୁସ୍ଥ ଥିବେ। ତ ଆଜିର ଭିଡ଼ିଓ ହେଉଛି ବିଜୁ ପକ୍କା ବିଷୟରେ। ଯଦି ଆପଣଙ୍କ ବିଜୁ ପକ୍କା ଘର ପାଇନାହିଁ, ତେବେ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣ ନିଶ୍ଚିତ ଲାଭବାନ ହେବେ। ତ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଜବ୍ ବିଷୟରେ ଓ ଏମିତି ଟେକ୍ ଭିଡ଼ିଓ ଡେଲି ବା କିଛି ଦିନ ଛାଡ଼ି ଛାଡ଼ି ଅପଲୋଡ଼ ହୁଏ। ତ ନେକ୍ସଟ ଭିଡ଼ିଓର ମୁଁ ଟପିକ୍ କ'ଣ ଆଣିବି, ତାହା ଆପଣ କମେଣ୍ଟ କରି ଜଣାନ୍ତୁ। ମୁଁ ଟପିକ୍ ଖୋଜି ପାରୁନାହିଁ। ତ ଆପଣଙ୍କ ସବୁ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବାକୁ ଅଛି। ଆପଣ ଯେଉଁଟା ବି ଅସୁବିଧା ଅଛି ଆପଣଙ୍କର, ତାହା ମୁଁ ନିଶ୍ଚିତ ସଲ୍ଭ କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବିଜୁ ପକ୍କା ଘରର ଅଫିସିଆଲ ୱେବସାଇଟ୍ରେ ଅଛି। ତ ଯଦି ଆପଣଙ୍କ ବିଜୁ ପକ୍କା ଘର ଲିଷ୍ଟ ଆସିନି କିମ୍ବା ଟଙ୍କା ପଡ଼ିନାହିଁ, ତ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ତ କ'ଣ ତାହା ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ମୁଁ ଏଇଟା ବିଜୁ ପକ୍କା ଘର ଅଫିସିଆଲ ୱେବସାଇଟ୍ ଅଛି, rsodisha.governing ଯେଉଁ ୱେବସାଇଟ୍ ଅଛି, ମୁଁ ସେଇ ୱେବସାଇଟ୍ ଅଛି। ତ ଆପଣଙ୍କୁ ଗୋଟିଏ ଗ୍ରାଇଭେନ୍ସ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ତାହା କ'ଣ, ତ ଚାଲନ୍ତୁ ଜାଣିବା। ତ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଇ ଅଭିଯୋଗ, ଯେ ଇ ଅଭିଯୋଗ ବୋଲି ଗୋଟେ ୱେବସାଇଟ୍ ଅଛି। ଇ ଅଭିଯୋଗ ବୋଲି ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ଆପଣ ଯିବେ, ସର୍ଚ୍ଚ କରିଦେବେ ଇ ଅଭିଯୋଗ ବୋଲି। ଦେଖନ୍ତୁ, ଇ ଅଭିଯୋଗର ଯେଉଁ ୱେବସାଇଟ୍ଟି ଅଛି, ତ ସେଇ ୱେବସାଇଟ୍କୁ ଆପଣ ଆସିବେ ଓ ଏଠାରେ ଆପଣଙ୍କୁ ଗୋଟିଏ ଗ୍ରାଇଭେନ୍ସ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ସେଇ ୱେବସାଇଟ୍କୁ ଆସିଯାଇଛି। ତ ଉପରକୁ ଯାଆନ୍ତୁ ଆଉ ଏଠାରେ ଦେଖନ୍ତୁ ଅଛି ଲଜ୍ ଗ୍ରାଇଭେନ୍ସ ବୋଲି, ଏଠାରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ସେଇ ଫର୍ମଟି ଆସିଗଲା, ଅଭିଯୋଗ ପଞ୍ଜୀକରଣ ଫର୍ମ। ତ ଦେଖନ୍ତୁ, ଏଠାରେ ଆପଣ ଯେଉଁ ପ୍ରକାର ଯଦି ଅସୁବିଧା ଅଛି, ତ ଅଭିଯୋଗ କରିବାର ଅଛି, ତାହା ଆପଣ ଏଠାରେ ଅଭିଯୋଗ କରିପାରିବେ। ତ ନିଶ୍ଚିତ ଆପଣଙ୍କ ବିଜୁ ପକ୍କା ଘର ବିଷୟରେ ଅଭିଯୋଗ କରୁଛନ୍ତି, ତ ନିଶ୍ଚିତ ଆସିବ। ତ ଆପଣଙ୍କ ଷ୍ଟାଟସ୍ ବି ଦେଖିପାରିବେ ନିଶ୍ଚିତ। ଦେଖନ୍ତୁ, ଉପରେ ଦେଖିଛି ଭ୍ୟୁ ଆକ୍ସନ୍ ଷ୍ଟାଟସ୍ ବୋଲି ଅଛି। ତ ସେଠି ଆପଣ କ୍ଲିକ୍ କରି ଆପଣଙ୍କ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତ ଏମିତି କରି ଗୋଟିଏ ଅଭିଯୋଗ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ବିଜୁ ପକ୍କା ଘର ଆସିବ। ତ ନ ଆସିଲେ ମୋତେ କମେଣ୍ଟ କରି ଜଣାଇବେ, ତ ଆମର କାହିଁକି ଆସିଲା, ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଉପାୟ ଆଣିଦେବି। ସେହି ଉପାୟରେ ବି ନିଶ୍ଚିତ ଆପଣଙ୍କ ବିଜୁ ପକ୍କା ଘର ଆସିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ ଓ ମୋତେ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓକୁ ଶେଷ କରୁଛି।